ଏହାର ପରିମାଣ ଅଟେ ଏକ କ୍ରୋଶ। ଆହେ ମହାପାପୀଙ୍କର ଏଠାରେ ନିବାସ। ଯାହା ମୋର ଦୂତଗଣ ଦିଅନ୍ତି କ୍ରନ୍ଦନ, କୁହ ନୁହେଁ ଲାଳଦି କରନ୍ତି ଭୋଜନ। ପ୍ରତାପ ଅଞ୍ଜନରେ ଆକାରକୁ ବହି ପରପରି ପାଷାଣ ପରିପୂର୍ଣ୍ଣ ହୋଇ। ମସିକୁଣ୍ଡ ନରକ ଅଛଇ ବିବେକ, ଏହିଠାରେ ପରିମାଣ ଅଟେ କ୍ରୋଶ ଏକ। ଗମ୍ଭୀର ସ୍ତମ୍ଭଭୂତ ପକାଇ ପାପୀଙ୍କୁ ମୋର ଦୂର ଦୂତେ ଦିଅନ୍ତି ବହୁ ଦଣ୍ଡକୁ। ଚୂର୍ଣ୍ଣଦ୍ରବ୍ୟ ସମ୍ପୂର୍ଣ୍ଣ ଚୂର୍ଣ୍ଣକୁଣ୍ଡ ଯାହା, ତାହାର ପରିମାଣ ଏକ କ୍ରୋଶ ରାହା। ଚୂର୍ଣ୍ଣ ଭୋଜି ପାପିଷ୍ଠେ ଦୂତ ଦଣ୍ଡେ ସହି, ଚୂର୍ଣ୍ଣ ହୋଇ ଯାଆନ୍ତି ଚୂର୍ଣ୍ଣରେ ଗୋ ତହିଁ। କୋରାଳ ଚକ୍ରକାର ଚକ୍ରକୁଣ୍ଡ ଅଛି, ବଜ୍ରରେ ସଦା ଘୂର୍ଣ୍ଣିମାନ ହେଉଅଛି। ଘୂର୍ଣ୍ଣିମାନ ସୁତୀକ୍ଷଣ ଷୋଡ଼ଶାର ଦଣ୍ଡେ, ସଂଯୁକ୍ତ ହୋଇକରି ମୋର ପୁରା ମଣ୍ଡେ। ତୁନିରେ ଚୂର୍ଣ୍ଣୀଭୂତ ପାପୀ ହୁଅନ୍ତି ତହିଁ। ଶୁଣ ଆଗ ଚୂର୍ଣ୍ଣ କୁନ୍ତଳା କର୍ଣ୍ଣ ଦେଇ, କନ୍ଦର ଆକାରରେ ହୋଇଣ ନିର୍ମାଣ। ଚକ୍ରକୁଣ୍ଡ ଅଛଇ ଅତି ବକ୍ର ନିମ୍ନ, ତାହାର ପରିମାଣ ଅଟେ କ୍ରୋଶ ଚାରି। ତପର ଜଳ ଜଳଜନ୍ତୁ ଥାଆନ୍ତି ପୁରୀ, ମହତ ଅନ୍ଧକାର ହେବାରେ ଆଚ୍ଛନ୍ନ। ଦିଶଇ ଭୟାନକ ଦେଖି ଲାଗି ଛିନ୍ନ। ଭିକ୍ଷିତ ହୋଇ ପାପୀ ଜଳଜନ୍ତୁଙ୍କର ଚିତ୍କାର ଶବଦରେ ଚଳିତ ହେବାର। କର୍ମିକୁଣ୍ଡ ବିକୃତକାର ସଦାଗୁଣ, ଜଳସ୍ଥ କୋଟି କୋଟି ଅଛନ୍ତି କୂର୍ମିଗଣ। ସେଇ କଚ୍ଛପେ ଭକ୍ଷିତ ହୋଇ ପାପୀ ତହିଁ, କୁଯନ୍ତ୍ରଣା ଭୋଗନ୍ତି ସ୍ୱଶରୀରେ ସେଇ। ଚିତ୍କାରକାରୀ ପାପୀଙ୍କର କୂର୍ମିଗଣ ଜମିକରି ଦେହରେ ହୁଅନ୍ତି ଆଚ୍ଛନ୍ନ। ଜ୍ୱାଳାମୟ ସଂଯୁକ୍ତ ତେଜ ପୁଞ୍ଜଙ୍କରେ ଆବୃତ ହୋଇଥାଏ କୋଷ ପର୍ଯ୍ୟନ୍ତରେ। ତପ୍ତ ଭସ୍ମ ସଂଯୁକ୍ତ ଭସ୍ମକୁଣ୍ଡ ନର୍କ, ଏକ କୋଷ୍ଠ ପ୍ରମାଣ ଗଭୀରେ ବିବେକ। ପାପୀଗଣ ଜ୍ୱଳିତ ହୋଇ ସନ୍ତତରେ ତପ୍ତ ଭସ୍ମ ଖାଇନ ଥାନ୍ତି ସେଠାରେ। ପ୍ରତପତ ପଥର ଖଣ୍ଡରେ ପୁରାଇ ପୂରିତ ଦଗଧ କୁଣ୍ଡରେ ନରକ ଗଭୀରେ ମହତ। ସେ ଅନ୍ଧକାରମୟେ ଥାନ୍ତି ପାପୀଗଣ, ମୋର ଦୂତେ ଦିଅନ୍ତି ଦାରୁଣ କଷଣ। ଦଗ୍ଧଗାତ୍ର ହେବାର ତାଳୁ ଯାଏଁ ଶୁଖି, ଏକ କ୍ରୋଶ ପ୍ରମାଣ ଏକ ନରକେ ଲେଖି। ଉର୍ମିକୁଣ୍ଡ ନରକ ମହାଭୟାନକ, ଅତି ଉଚ୍ଚ ତରଙ୍ଗ ଯୁକୁତ ଅନେକ। ପ୍ରତପ୍ତ ଖାରବାରି ପରିପୂର୍ଣ୍ଣ ହୋଇ ମହତ ଗଭୀରରେ ସେ ଅନ୍ଧାର ଦିଶଇ। ଏହାର ପରିମାଣ ଅଟେ 4 କୋଶ, ବିଚରଣ କରନ୍ତି ଜନ୍ତୁ ଏ ବିଶେଷ। ଦଂଶିତ ହୋଇ ପାପୀ ସେ ଜନ୍ତୁ ନିକରେ, ବିଚଳିତ ହୁଅନ୍ତି ସେଇ ସରୋବରେ। କ୍ଷୀରାବାର ପିଅଇ ଥାଆନ୍ତି ସ୍ଥାନେ, ତହିଁ କେହି କାହାକୁ ନାହିଁ ଦରଶନେ। ଭୀଷଣ ତପ୍ତ କୁଚିକୁଣ୍ଡା ଅଛି ପୁଣି, ପଡ଼ିବା କ୍ଷଣକେ ପୋଡ଼ିଯାଏ ପାପୀ ପ୍ରାଣୀ। ପରସ୍ପର ଦର୍ଶନେ ନୁହଇ ସମର୍ଥ, କରନ୍ତି ସେ ଭୀଷଣ ଚିତ୍କାର ବହୁତ। ଆସିପତ୍ର ନାମକ ଅଛି ସେ ନରକ, ମହତ ଅନ୍ଧକାର ଭୟାନକ। ଗଭୀର ମହତ୍ଵ ଅଟଇ ପୁଣି, ଥାଆନ୍ତି ରକ୍ତ ପାଇଁ ବହୁ କୀଟଗଣ। ଆସି ଧରା ପାରିରେ ପତ୍ର ସମୂହରେ ପରିପୂର୍ଣ୍ଣ ହୋଇଅଛି ବିଶେଷ ଥିବାରେ। ତାଳ ମହିରୁହରେ ଅର୍ଦ୍ଧଭାଗେ ଅଛି, ଏକ କୋଶ ପ୍ରଣାମ ଏହାର ହୋଇଛି। ତହିଁ ତାଳ ବୃକ୍ଷ ଗଳିତ ପତ୍ରରୁ ପତିତ ହୋଇ ପାପୀଗଣ ବୃକ୍ଷାଗାରୁ ରକତ ଧାର ଧାରେ ସମ୍ପୂର୍ଣ୍ଣ ଶରୀରେ ଚିତ୍କାର କରି କହୁଥାନ୍ତି ତ୍ରାଣ କର। କ୍ଷୁରଧାରା ନରକ ମହାଭୟାନକ, କ୍ଷୁର ପରି ଅସ୍ତ୍ର ଦି ଅଛଇ ବିବେକ। ପାପୀଙ୍କର ରକ୍ତଧାରା ହୋଇଛି ପୂର୍ଣ୍ଣ, 400 କରଟି ଏହି ପରିମାଣ। 200 ସହସ୍ର ପରିମିତ ସୂଚୀମୁଖୀ ସୂଚୀହାସୀ ଏ ଅଟନ୍ତି କ୍ଳେଶଦ ନରକ। ସୂଚୀ ସମୂହ ପରି ଅସ୍ତ୍ର ପରି ପଛି ପାପୀଙ୍କର ରକତରେ ପରିପୂରିତ ହୋଇଛି। ଗୋକା ନାମ ଜନ୍ତୁର ମୁଖ ସମାନ, ଗୋକାମୁଖ ନରକ ଆକାରଟି ଜାଣ। କୂପ ପରି ଗଭୀର ଅଟଇ ଏହି, ଆସି ଏ ହାତ ପରିମାଣ ସେ ଅଟଇ।
64 କର ପରିମତ ନଖ ମୁଖ ନାମକ ନରକ ଯା ଦରବ ନରକ। ନର୍କ ପରି ଏହା ଅଟଇ ଆକାର, ବକ୍ର ନୁହେଁ କୂପର ପରାଏ ଗଭୀର। ରହିଣ କୀଟଗଣ କରନ୍ତି ଭକ୍ଷଣ, ପାପୀଙ୍କୁ କ୍ଳେଶ ପଦେ ବିନମ୍ର ବଦନ। ଗଜଦଂଶନ ନରକ ରାଜା ବିରଜଇ, 400 କରଟି ପରିମାଣ ବହି। ମହତ ଶୁଣ୍ଡଧର ଗଜେନ୍ଦ୍ର ପୂରିତ, କୁଣ୍ଡାକାରରେ ମୋହର ଦଣ୍ଡ ମଣ୍ଡଇତ। ଦନ୍ତି ଦନ୍ତ ତାଡ଼ିନ କୀଟରେ ଭକ୍ଷିତ, ଆର୍ତ୍ତନାଦ କରନ୍ତି ଭୟେ ପାପୀ ବ୍ରତ। ପାପୀଙ୍କର ରକତରେ ପରିପୂର୍ଣ୍ଣ ହୋଇ, ରକ୍ତମୟ ସେ କୁଣ୍ଡ ବ୍ୟତି ବ୍ୟକତ ଦିଶଇ। ଗୋରୁମୁଖ ଆକୃତି ଗୋମୁଖ ନରକ, ଅଟେ ଦର ଦୟାକ ସେ ପାପୀ ନରକ। ବଂଶତିରୁ ଅଧିକ ଶତ ହସ୍ତକର ପରିମାଣ କୁଣ୍ଡରେ ଅଟେ ମନେକର। କୁମ୍ଭପାକ ନରକ କୁମ୍ଭରେ ସମାନ, ସତୀଗୋ 4 କ୍ରୋଶ ତାର ପରିମାଣ। ମହତ ଭୟାନକ ଅନ୍ଧାର ଦିଶଇ, ସର୍ବଦା କାଳଚକ୍ରେ ଭ୍ରମିତ ହୁଅଇ। ଏହିପରି ଯେ ଏହାର ଗଭୀର ବିସ୍ତାର, ଏକାବେଳକେ ରହିବେ ଲକ୍ଷେ ପାପୀ ନର। ଏହାର କେଉଁଠାରେ ତପ୍ତ ତୈଳ କୁଣ୍ଡ, କାହିଁକି ଅବା ତପ୍ତ ଲୁହାଦିରେ କୁଣ୍ଡ। ତପତ ତାମ୍ର ଆଦି କର କାହିଁ ଅଛି, ମହା ମହାପାପୀଙ୍କୁ ପକାଇ ଅଛି ବାଛି। କିଏ କାହାର ଏଇଠାରେ ଦେଖି ନ ପାରନ୍ତି, ଦଣ୍ଡକେ ମୋର ଦୂତ ଦଣ୍ଡକକୁ ଦିଅନ୍ତି। ହୋଇବାରେ ମୂଷଳ ଘାତ ନିରନ୍ତର, ଚିତ୍କାର କରୁଥାନ୍ତି କରି ହାହାକାର। କେତେବେଳେ ବୁଲାନ୍ତି କେବେ ନ ପକାନ୍ତି, କେବେ ବା ମୁହୁର୍ମୁହୁ ମୂର୍ଚ୍ଛିତ କରନ୍ତି। କେବେ କେବେ ପାପୀଙ୍କର ମୋହଦୂତ ନିଅନ୍ତି, ଅତି ଉଚ୍ଚ ସ୍ଥାନକୁ ପକାଇ ଦିଅନ୍ତି। ସକଳ ନର୍କକୁଣ୍ଡ ଯେତେ ପାପୀ ଥାନ୍ତି, ତାହା ଚାରିଗୁଣ କୁର୍ମି ପାଖରେ ଥାନ୍ତି। ଭୋଗ ଦେହ ଧରିଣ ଚିରକାଳ ଯାଏଁ, କୁମ୍ଭପାକ ଯନ୍ତ୍ରଣା ଭୋଗୁଥାଏ କାୟେ। କୁମ୍ଭପାକ ନର୍କ ସର୍ବ ନର୍କଠାରୁ ଅଟଇ ପ୍ରଧାନ ଆଗ ଚାରୁ ଭୁରୁ। କାଳସୂତ୍ର ନରକ ଉଷ୍ଣ ଜଳେ ପୂର୍ଣ୍ଣ, କାଳସୂତ୍ର ଆବଦ୍ଧ ହୁଅନ୍ତି ପାପୀଗଣ। ଦଣ୍ଡକରେ ମୋହର ଦୂତ ତହୁଁ ପଠାନ୍ତି, ଦଣ୍ଡକେ ସେ କୁଣ୍ଡ ମଧ୍ୟେ ପକାନ୍ତି। ବହୁକାଳ ନିଶ୍ୱାସ ବନ୍ଦ ହେବାରେ ମୁହୂର୍ମୁହୂର୍ତ୍ତ ମୁହୁ ମୁହୂର୍ତ୍ତ ମୋହିତ ହୁଅନ୍ତି କ୍ଳେଶରେ। ଭୋଗ ଦେହ କଦାପି ନୁହଁଇ କ୍ଷୟ, ଏଣୁ ଭୋଗ କରନ୍ତି ବହୁତ ସମୟ। ଆବଟ ଅଟେ ଏକ ପରକାର କୂପ, ମତ୍ସ୍ୟାଦି କୁଣ୍ଡ ମଧ୍ୟେ ତାହାର ସ୍ୱରୂପ। ଛୟାଣଇ ହାତୀ ଏହାର ପରିମାଣ, ପ୍ରତପ୍ତ ପରଟି ନେଉଛି ପୂର୍ଣ୍ଣ। ଅବଟୋଦ ନାମରେ ନରକ ଅଛଇ, 400 ହସ୍ତଟି ପରିମାଣ ବହି। ମୋର ଦୂତ ପାପୀଙ୍କୁ କରନ୍ତି ତାଡ଼ନ, ଗଦଦା ଗାତ୍ରୋ ଥାନ୍ତି ସଦା ପାପୀଗଣ। ଏ ନର୍କ ପଡ଼ି ଜଳେ ସ୍ପର୍ଶ କରିବାରେ, ପାପୀଙ୍କର ରୋଗଜାତ ହୁଏ ଏହି ଶରୀରେ। ଅରୁଣ ତନ୍ତୁ ତନ୍ଦ ନରକେ ପଡ଼ି ପାପୀଗଣ, ମର୍ମଘାତୀ କୀଟରେ ହୁଅନ୍ତି ଭାଷଣ। ଆହା ଯାହା ଏ ହାହାକାର ରାବ କରେ, ବରାରୋହ ତାହାଟି କହି ବହିପାରେ। ପାଂଶୁ ଭୋଜ ନକର ଜ୍ୱଳିତ ପାଶୁଳେ, ପୂରିତ ହୋଇଥାଏ ପାପୀ ନରକେ। ତୁଷ ଜଳା ଦଗଧରେ ସେହି ପାଂଶୁ ଖାଇ, ରହିଥାନ୍ତି ଚାରିଟି ଶତ ହସ୍ତ ଏହି। ପାପ ବେଷ୍ଟିତ ନରକ କ୍ରୋଶ ପରିମାଣ, ପାଶେ ବନ୍ଦ ହୁଅନ୍ତି ପାପୀ ପଡ଼ି ପାପୀଗଣ। ଯହିଁ ପାପୀ ପଡ଼ିବାର କ୍ଷଣେ ଶୂଳଗ୍ରରେ, ଗ୍ରଥତ ହୋଇଥାନ୍ତି ବ୍ୟଥିତ ହେବାରେ। 80 ହସ୍ତରେ ଯାହା ଅଟେ ପରିମାଣ, ଶୂଳପ୍ରାପ୍ତ ନାମକ ସେ ନରକ ଜାଣ। ହିମତୋୟ ସମ୍ପୂର୍ଣ୍ଣ ଯେ ନରକେ ପଡ଼ି, କମ୍ପି କମ୍ପି ପାଏଟି ଛାଡ଼ୁଥାନ୍ତି ରଡ଼ି। କୋଷାର୍ଦ୍ଧ ପରିମାଣ ଅଟେ ଯେ ପୂର୍ଣ୍ଣ, ସର୍ପା ଚମ୍ପା ଦେ ଗୋ ଏହି ପ୍ରକମ୍ପନ। 80 ଏକର ପରିମିତ ଉଜ୍ଜଳ ମୁଖ, ଉଲ୍କା ରାଶିରେ ପୂରିତ ହୋଇ ବିବେକ।
ପାପୀଗଣ ଏହିଠାରେ ପଡ଼ିଯିବା ମାତ୍ରେ ତାହା ମୁଖେ ଉଲକାଣି ଦିଅନ୍ତି ମୋ ଦୂତେ। ଲକ୍ଷେ ପୁଂସ ପ୍ରମାଣ ଅନ୍ଧକୂପ ନର୍କ 400 କରଟି ଗଭୀରେ ବିବେକ। ବିବିଧ ପରକାର ଥାଇ କୀଟଗଣ କୂପ ପରି ବର୍ତ୍ତୁଳ ଆକାରେ ପୂର୍ଣ୍ଣ। ବିଶେଷ ଅନ୍ଧକାରେ ପଡ଼ି ପାପୀମାନେ କିଏ କାହାକୁ ଦର୍ଶନ ନ କରି କ୍ଷଣେ ପ୍ରତପତ ପରାଏ ପୋଡ଼ିଯାଏ ଗୋତ୍ର। କୀଟଗଣ ଦଂଶନ ହୁଏ ଚକିତ। ଯହିଁରେ ପାପୀ ବିଦ୍ଧ ହୁଏ ଶସ୍ତ୍ରଙ୍କର 80 ହସ୍ତ ଯାର ଏହିପରି ଗଣମାନ। ସେ ନରକ ନାମଟି ଅଟେ ବେଦନ। ପାପୀଙ୍କୁ ମୋର ଦୂତେ ଦିଅନ୍ତି କ୍ରନ୍ଦନ। ଯାହାର ପରିମାଣ 64 କର। ସେ କୁଣ୍ଡ ନାମ ଦଣ୍ଡ ତାଡ଼ନ ବିଚାର। ବଂଶତିରୁ ଅଧିକ ଶତ ହସ୍ତ ବୋଲି କାଳରନ୍ଧ୍ର ନରକେ ପ୍ରମାଣ କହିଲି। ଏହିଠାରେ ପାପୀ ପଡ଼ି ପାପୀମାନଙ୍କରେ ତାଡ଼ନ ହୋଇଥାନ୍ତି ମହତ ଜାଲରେ। ଦେହ ପୂର୍ଣ୍ଣ ନରକେ ଅନ୍ଧ ମହା ଅନ୍ଧକାର। ଏହାର ପରିମାଣ 80ଟି କର। ଗଭୀରରେ 20ଟି ପୁରୁଷ ହୋଇବ। ଏ କୁଣ୍ଡରେ ପଡ଼ିବା କ୍ଷଣକେ ପାପୀ ଯିବ ଲୌହ ଗାଢ଼ ଶୃଙ୍ଗରେ ବନ୍ଧ ହୋଇଯାଏ। ଦେହ ଚୂର୍ଣ୍ଣ ହେବାର ମୂର୍ଚ୍ଛା ଜଡ଼ ହୁଏ। ଯହିଁରେ ପାପୀଗଣ ମୋହର କିଙ୍କର ଦଳିତ ହେଉଛନ୍ତି ସଦା ମୁସଳରେ। ସେ ନରକ ଦଳନ ନାମ ମନେକର। ଏହାର ପରିମାଣ 64 କର। ଯାହାର ଆୟତନ ବଂଶତି ଅଧିକ ଶତ ହାତ ହୋଇଣ କରାଯାଏ ଠିକ। ଦୀର୍ଘରେ ଶତପୁଂସ ଅଟେ ପରିମାଣ। ମହତ ଅନ୍ଧକାର ହୋଇ ସମାଚ୍ଛନ୍ନ। ଜଳଶୂନ୍ୟ ପଡ଼ିଅଛି ପ୍ରତପ୍ତ ବାଲୁକା। ପଡ଼ିବାରେ ଯହିଁରେ ପାପୀଗଣ ଏକା। କଣ୍ଠସ୍ଥ ତାଳୁ ଶୁଷ୍କ ହୁଏ ତକ୍ଷଣେ। ସେ ନରକ ନାମ ଅଟେ ଶୋଷଣ। ପ୍ରାଣୀଙ୍କର କ୍ଳେଶପଦ କଷାୟ ନାମରେ ନରକ କୁଣ୍ଡ ଅଛି ମୋହର ନଗ୍ରରେ। ବିବିଧ ଚର୍ମଙ୍କର କଷାୟକୁ ଜଳେ ପରିପୂର୍ଣ୍ଣ ହୋଇଅଛି ପୁଣି ବିଷ୍ଠା ମଳେ। 400 ହାତଟି ଏହାର ପ୍ରଣାମ। ଦୁର୍ଗନ୍ଧମୟ ନର୍କେ ପଡ଼ି ପାପୀଗଣ ମଳମୂତ୍ର କବଳ କରିଣ କେବଳ। ଅନିର୍ମଳେ ରହନ୍ତି ନ ପାଇ କାବଳ। ସର୍ପମୁଖେ ନରକେ କୁଣ୍ଡ ଅଛି ପୁଣି ତପ୍ତ ଲୁହା ବାଲିରେ ହୋଇନ ପୂରଣ। 48 କର ପ୍ରଣାମ ଏହାର। ଦୁର୍ଗନ୍ଧମୟ ଯୁକ୍ତ ପାପୀ ନିରନ୍ତର। ଯେବଣ କୁଣ୍ଡଟି ମୁଖରେ ପ୍ରଦେଶ 80 ହାତ ପରିମିତଟି ବିଶେଷ। ମଧ୍ୟରେ ଅଗ୍ନିଶିଖା ପ୍ରବଳେ ଜଳଇ। ତହିଁରେ ଦଗଧାଘାତ ସଦାଗତ ହୋଇ ମହତ କ୍ଳେଶ ଭୋଗ କରନ୍ତି ସନ୍ତତ। ସେ କୁଣ୍ଡ ଜ୍ୱାଳାମୁଖୀ ନାମରେ କଥିତ। ଯହିଁ ତପ୍ତ ବାଲୁଙ୍କା ହୋଇଅଛି ପୂର୍ଣ୍ଣ। ପଡ଼ିବା କ୍ଷଣକେ ମୂର୍ଚ୍ଛିତ ହୋଇ ପାପୀଗଣ। ଯାହା ମଧ୍ୟରେ ପୂରିଅଛି ତପ୍ତ ଇଟା ଖଣ୍ଡ। ଅର୍ଦ୍ଧବ୍ୟାପୀ ପ୍ରମାଣ ନାମ ଧୂମ୍ରକୁଣ୍ଡ। ଯାହାର ପରିମାଣ 400 କର। ଧୂମ୍ରାନ୍ଧକରେ ସଦା ଥାଆନ୍ତି ପାପୀ ନର। ଶ୍ୱାସବଦ୍ଧ ହେବାରେ ଧୂମ୍ରେ ଅନ୍ଧ ହୋଇ ପଡ଼ି ସଢ଼ି ପାପିଷ୍ଠେ ରଡ଼ନ୍ତି ଥାଇଁ। ସତୀ ଗୋ ତାର ନାମ ଧୂମ୍ରାନ୍ଧ ନରକ। ଅତି କ୍ଳେଶଦାୟକ ସେ ପାପୀ ନରକ। ନାମ ଗଣେ ବିଶିଷ୍ଟ ସେ ନାଗବେଷ୍ଟନ। 400 ହାତଟି ତାର ପରିମାଣ। ପାପୀଗଣ ଏଇଠାରେ ପତନ ହେବାରେ ନାଗଗଣ ବିଶିଷ୍ଟ ହୁଅନ୍ତି ସେ ଶରୀରେ। ଷୋଡ଼ଶ ବୟସୀ ଗୋ ତୁମକୁ ଏକ୍ଷଣେ ଷୋଡ଼ଶୀତ କୁଣ୍ଡରେ କହିଲି ଲକ୍ଷଣେ। ଆଉ କି ଶୁଣିବାରେ ପୂର୍ଣ୍ଣ କର ଇଚ୍ଛା। ବୀଣା କିଣା ବୀଣା କି ଭଣିକର ପୁଚ୍ଛା। ଏଇଟାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ନବମ ସ୍କନ୍ଧରେ 86 କୁଣ୍ଡ ଲକ୍ଷଣ ନିର୍ଦ୍ଦେଶ ବର୍ଣ୍ଣନା ହୋଇବାରେ ସସଂଖ୍ୟ ବିଶେଷ ସପ୍ତତୀର୍ଥ ଅଧ୍ୟାୟ ହୋଇଲା ସମାପନ।